କଚା ଘର ହେବ ପକ୍କା ଘର। ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ମୁଣ୍ଡ ଉପରେ ଛାତ। ବାସ୍ତବ କ୍ଷେତ୍ରରେ ଆଜି କାହାକୁ କେଉଁମାନଙ୍କୁ ଯୋଜନାର ସୁବିଧା ସୁଯୋଗ ମିଳିପାରୁଛି? ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ ଚୟନର ପ୍ରକ୍ରିୟାଠାରୁ କାର୍ଯ୍ୟାଦେଶ ପାଇବା ପର୍ଯ୍ୟନ୍ତ କେମିତି ଦାୟିତ୍ୱବାନ ଚୟନକର୍ତ୍ତା ବାବୁମାନଙ୍କ ଚୟନରେ ଭୁଲ ହୋଇଯାଉଛି, ଆଉ ମୁଣ୍ଡ ଉପରେ ପକ୍କା ଘର ଛାତ ଥିବା ପରିବାରକୁ ଆବାସ ଗୃହ ଯୋଗାଇ ଦିଆଯିବା ଭଳି ଅନିୟମିତତାର ଚିତ୍ର ଆଜି ଦେଖିବାକୁ ମିଳିଛି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ଅନ୍ତର୍ଗତ ଚର୍ଚ୍ଚିତ ଡଙ୍ଗର ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସର ଅନିୟମିତତାର କଥା। ଏହି ପଞ୍ଚାୟତ ଅଧୀନ ଚଷାଖଣ୍ଡ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଲି ପ୍ରଭା ବାରିକଙ୍କ ନାମକ ଜଣେ ସ୍ତ୍ରୀ ଲୋକର ପୂର୍ବରୁ ତିନି ବଖରା ଛାତ ଘର ଥିଲାବେଳେ ପଞ୍ଚାୟତର ଦାୟିତ୍ୱବାନ ଭାରପ୍ରାପ୍ତ ଚୟନକର୍ତ୍ତା କେଉଁ ସ୍ୱାର୍ଥ ନେଇ ତାଙ୍କୁ କେଉଁ ଆଧାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଇଛନ୍ତି, ଆଜି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଲିଆ ମୁଣ୍ଡରେ ତେଲ ବୋଳାଯିବା ଆଉ ଗରିବ ମୁଣ୍ଡ ନୁଖୁରା ହୋଇ ରହିବା ଭଳି ଟାଳଟୁଳ ନୀତି ଆପଣାଇ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ଅନିୟମିତତାର ତଦନ୍ତ ଆବଶ୍ୟକତା ଚଷାଖଣ୍ଡ ଗ୍ରାମବାସୀ କରୁଥିଲା ବେଳେ ଏନେଇ ଗ୍ରାମବାସୀ ବୁଦ୍ଧିଜୀବୀ ମହଲରେ ଟୁପୁରୁ ଟାପୁରୁ ଚାଲିଛି। ଆଗକୁ ଦେଖିବାକୁ ବାକି ରହିଲା, ଚଷାଖଣ୍ଡ ଗ୍ରାମର ପ୍ରଧାନମନ୍ତ୍ରୀ ଗୃହ ବଣ୍ଟନର ଅନିୟମିତତାକୁ ନେଇ ପ୍ରଶାସନ କେତେ ତତ୍ପରତା ଦେଖାଯାଉଛି, କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। କେନ୍ଦୁଝର ଜିଲ୍ଲାରୁ ଅପରାଧ ମୁଖ୍ୟ ପ୍ରତିନିଧି ପ୍ରଣଜ କୁମାର ବଡ଼ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।